ଏଇଠି ଗୁନୁ ପାପା ଚାଇ ବନଉଛନ୍ତି ଆମ ସମସ୍ତଙ୍କ ପାଇଁକି। ଆଉ ଏଇଠି ଚାଇ ପିଇ ସାରିଲା ପରେ ଆମେ ବୁଲିବା ପାଇଁକି ବାହାରକୁ ଯିବୁ ଭାବୁଛୁ। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ପଡ଼ିବ।
ଏବେ ଆମେ ବାହାରିଲେ ସଟରଡେ ନାଇଟ୍ ମାର୍କେଟ ନର୍ଥ ଗୋଆରେ। ଯଦି କେବେ ଆପଣମାନେ ବୁଲିବା ପାଇଁକି ଆସୁଛନ୍ତି ଡିସେମ୍ବର ମନ୍ଥରେ, କେବେ ବି ୟାକୁ ମିସ୍ କରନ୍ତୁନି। ବହୁତ ବଢ଼ିଆ ମାର୍କେଟ ଲାଗେ, ବହୁତ ପ୍ରକାରର ଜିନିଷ ବି ବିକ୍ରି ହୁଏ ଆଉ ୟାକୁ ଲୋକମାନେ ବହୁତ ଏନ୍ଜୟ କରନ୍ତି।
130, 100 से ले लीजिए।
కావాలని ఒక రౌండ్ వేసుకోవడానికి వెళ్ళారేమో.
पूरा
दीदी, 150 में ले लो।
This is a trap. I have gone through this trap. People have gone through this trap. My world, I charge 8,000 free market price.
देखो भाई।
ଏଇଠି ଇନଷ୍ଟାଗ୍ରାମ ପାଇଁକି ରିଲ୍ ପାଇଁ ବନଉଥିଲେ ଭିଡ଼ିଓ।
ହେଲା।
ପଚାରିମି।
ହେ, ଆମ ଡ୍ରେସ୍ ପାଖରେ କେତେ କଣ ଇଏ କରୁଛନ୍ତି, ମୋତେ କିଛି ଦେଖାଯାଉନି, ଦେଖୁଥା। ଚାବି ଫାବି ଅଛି ସବୁ।
ଏଇଠି ସନ୍ଧ୍ୟାବେଳେ 25 ଡିସେମ୍ବର ପାଇଁକି ଡେକୋରେସନ୍ ହେଉଥିଲା। ଏଇଠି ଇଭେଣ୍ଟ ହେବ। ଏଇଟା ତାଙ୍କର ରେଷ୍ଟୁରାଣ୍ଟ ଏରିଆ, ତ ଏଇଠି ଇଭେଣ୍ଟ ହେବ। ଆମେ 25 ଡିସେମ୍ବରରେ ଏଇଠି ଆମେ ଇଭେଣ୍ଟ ମନେଇବୁ। ଆଜି 24 ଡିସେମ୍ବର। ଆମେ ଆସିଥିଲେ କି ଏଇଠି ଖାଇବା, ତ ମେନୁ ଆମେ ଦେଖୁଥିଲେ।
କ'ଣ କରିବା ଡିସାଇଡ଼୍ କରିପାରୁନଥିଲେ କି ଏଇଠି ଖାଇବା ୟା ବାହାରେ ଖାଇବା। ବାହାରକୁ ଗଲା ପରେ ଜଣାପଡ଼ିଲା ବହୁତ କ୍ରାଉଡ଼୍ ଅଛି, କାହିଁକି ନା 24 ଡିସେମ୍ବର ଆଜି ଥିଲା। ଆଉ ନାଇଟ୍ ପାର୍ଟି ପାଇଁକି ବହୁତ ଲୋକ ଯିବା ଆସିବା ବି କରୁଥିଲେ ଆଉ ବହୁତ ଭିଡ଼ ବି ଥିଲା। ଏଇଠି ପାର୍କିଂ ଏରିଆକୁ ଆମେ ଯେତେବେଳେ ଗଲୁ, ସେଇଠି ସିକ୍ୟୁରିଟି ଆମକୁ କହିଲେ କି ନାଇଁ, ବହୁତ ଭିଡ଼ ହେବ, ତମେ ଏଇଠି ଖାଇଦିଅ। ତ ଆମେ ଏଗେନ୍ ଏଇଠି ଆସିକି ଆମେ ଖାଇ ପିଇକି ପୁଣି ବାହାରିବା ଏବେ ବୁଲିବା ପାଇଁକି।